ନମସ୍କାର, ଅଫତାବ ନ୍ୟୁଜ୍କୁ ସ୍ୱାଗତ। ସମ୍ଭାବ୍ୟ ବାତ୍ୟା ୟାସ୍ 26 ତାରିଖ ସନ୍ଧ୍ୟା ପରେ ପାରାଦୀପଠାରୁ ପଶ୍ଚିମବଙ୍ଗର ସାଗରଦ୍ୱୀପ ମଧ୍ୟରେ ଯେକୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ରବିବାର ଏଭଳି ପୂର୍ବାନୁମାନ କରିଛନ୍ତି। କିନ୍ତୁ ଆଇଏମ୍ଡି ପକ୍ଷରୁ ବାତ୍ୟାର ଗତିପଥ ସମ୍ପର୍କରେ ଯେଉଁ ନକ୍ସା ଜାରି କରାଯାଇଛି, ତାହା ଚୂଡ଼ାନ୍ତ ହୋଇନଥିଲେ ହେଁ ଏହା ସୂଚାଉଛି ଯେ ସମ୍ଭାବ୍ୟ ବାତ୍ୟା ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଉପରେ ଆଖି ପକାଇଛି ଏବଂ ଭୋଗରାଇ, ତାଳସରୀ ପାଖାପାଖି ଅଞ୍ଚଳରେ ସ୍ଥଳଭାଗକୁ ଛୁଇଁପାରେ। ତେବେ ୟାସ୍ ଭୀଷଣ ବାତ୍ୟା ରୂପ ନେଇ ପାଖାପାଖି 12 ଘଣ୍ଟା ଉପକୂଳକୁ ଗୁରାଣ୍ଡି ପକାଇବ। ସ୍ଥଳଭାଗ ସ୍ପର୍ଶ କରିବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ଛୁଇଁଥିବ, ଆଉ ମଝିରେ ମଝିରେ ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ଝଟକା ଦେବ। ହେଲେ ଏ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଆମ ରାଜ୍ୟ ସରକାର କେତେ ଦୂର ପ୍ରସ୍ତୁତ ଅଛନ୍ତି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଏହାକୁ ନେଇକି ଆମର ସ୍ପେଶାଲ ରିପୋର୍ଟ, ବାତ୍ୟା ୟାସ୍କୁ ନେଇ ସରକାର କେତେ ପ୍ରସ୍ତୁତ। ଆଇଏମ୍ଡି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ବାତ୍ୟାର ସବୁଠାରୁ ଅଧିକ ପ୍ରଭାବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପଡ଼ିବ। ତେବେ ଗଞ୍ଜାମଠାରୁ ଆରମ୍ଭ କରି ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ ଓ ଏହାର ସଂଲଗ୍ନ ଜିଲ୍ଲାମାନଙ୍କରେ ୟାସ୍ ତାର ଚିହ୍ନ ଛାଡ଼ି ଦେଇଯିବ। 24 ତାରିଖ ଅପରାହ୍ନରୁ ବାତ୍ୟାର ପ୍ରଭାବ ଉପକୂଳ ଓଡ଼ିଶା ଅନୁଭବ କରିବ, କିନ୍ତୁ 25ରୁ ବର୍ଷା ଆରମ୍ଭ ହୋଇଯିବ ଏବଂ 26 ତାରିଖରେ ବିପର୍ଯ୍ୟୟ ଘଟାଇବ ବୋଲି ଅନୁମାନ କରାଯାଉଛି। 27 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ଆଉ ଏବେଠାରୁ ସବୁ ବନ୍ଦରରେ ପାଣିପାଗ ବିଭାଗ 1 ନମ୍ବର ବିପଦ ସଂକେତ ଜାରି କରିସାରିଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସୋମବାର ଅବପାତରେ ପରିଣତ ହୋଇଛି। ପାରାଦୀପଠାରୁ 530 କିଲୋମିଟର ଏବଂ ବାଲେଶ୍ୱରଠାରୁ 640 କିଲୋମିଟର ଦୂରରେ ଏହା ଘନୀଭୂତ ହୋଇ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଏହା ଆଗକୁ ବଢ଼ୁଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ସକାଳେ ଅତି ଶକ୍ତିଶାଳୀ ବାତ୍ୟା ୟାସର ରୂପ ନେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ 26 ତାରିଖ ସକାଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବ। ଆଉ ସନ୍ଧ୍ୟା ସୁଦ୍ଧା ଏହା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ପାରାଦୀପ ଏବଂ ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ 26 ତାରିଖ ଅପରାହ୍ନରେ ବାତ୍ୟା ଅତି ଶକ୍ତିଶାଳୀ ହୋଇ ତାଣ୍ଡବ ରଚିବ। 26 ତାରିଖ ପୂର୍ବାହ୍ନରୁ ପବନର ବେଗ ବୃଦ୍ଧି ପାଇ ଘଣ୍ଟା ପ୍ରତି 90ରୁ ଏବଂ ସର୍ବାଧିକ 110 କିଲୋମିଟର ରହିବ ବୋଲି ଜଣାପଡ଼ିଛି। ଓଡ଼ିଶା ଉପକୂଳରେ ବାତ୍ୟା ଭୀଷଣ ରୂପ ନେଇ ଛୁଇଁବା ସଂକ୍ରାନ୍ତରେ ଭାରତୀୟ ପାଣିପାଗ ବିଭାଗ ସଂକେତ ଦେବା ପରେ ରାଜ୍ୟ ସରକାର ତତ୍ପର ହୋଇଉଠିଛନ୍ତି। ରବିବାର ସ୍ୱତନ୍ତ୍ର ରିଲିଫ କମିଶନର ବାଲେଶ୍ୱର ଓ ଭଦ୍ରକର ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ପୋଲିସ, ଅଗ୍ନିଶମ, ଶକ୍ତି, ଜଳସମ୍ପଦ, ପୂର୍ତ୍ତ, ନଗର ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜଠାରୁ ଆରମ୍ଭ କରି ଖାଦ୍ୟ ଯୋଗାଣ ବିଭାଗର ସଚିବମାନେ ଘନ ଘନ ବୈଠକ କରି ସ୍ଥିତି ସମୀକ୍ଷା କରୁଛନ୍ତି। ଉପକୂଳ ଜିଲ୍ଲାର ଜିଲ୍ଲାପାଳମାନେ ପ୍ରସ୍ତୁତ ଥିବା ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି। ତେବେ ବାତ୍ୟା ପ୍ରସ୍ତୁତି ସମ୍ପର୍କରେ ରବିବାର ସନ୍ଧ୍ୟାରେ ଉନ୍ନୟନ କମିଶନର ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଗତକାଲି ମୁଖ୍ୟମନ୍ତ୍ରୀ ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ବିସ୍ତୃତ ସମୀକ୍ଷା କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ତ୍ୱରିତ ଓ ଉପଯୁକ୍ତ ସ୍ଥାନାନ୍ତର କରାଯିବା ସହିତ କୋଭିଡ-19 ନିୟମର ଅନୁପାଳନ ଓ ଶୂନ୍ୟ ଜୀବନହାନି ହେବା ଦରକାର। କେବଳ ସେତିକି ନୁହେଁ, କଚ୍ଚା ଖପର, ଆଜବେଷ୍ଟସ୍ ଏବଂ ତଳୁଆ ଅଞ୍ଚଳର ଲୋକମାନଙ୍କୁ ଶୀଘ୍ର ସ୍ଥାନାନ୍ତରଣ କରିବା ଉପରେ ମଧ୍ୟ ପ୍ରାଥମିକତା ଦିଆଯିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ତାହାକୁ ବିଚାରକୁ ନେଲେ ବାତ୍ୟା ପବନ ସହିତ କିଛି ସ୍ଥାନରେ ବୃଷ୍ଟିପାତ 3ରୁ 4 ମିଟର ବା ପାଖାପାଖି 10ରୁ 13 ଫୁଟ ଉଚ୍ଚର ଜୁଆର ଉଠିବାର ମଧ୍ୟ ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କୋଭିଡ ନିୟମ ଅନୁପାଳନ ପୂର୍ବକ ସ୍ଥାନାନ୍ତର, ଆଶ୍ରୟସ୍ଥଳୀ ପରିଚାଳନା ଇତ୍ୟାଦି ପାଇଁ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ସାନିଟାଇଜ୍ କରାଯାଇଛି, ଆଉ ବିକଳ୍ପ ବିଦ୍ୟୁତ ବ୍ୟବସ୍ଥା, ଶୁଖିଲା ଓ ରନ୍ଧା ଖାଦ୍ୟ ପାଇଁ ପଦକ୍ଷେପ ମଧ୍ୟ ନିଆଯାଇଛି। ଏସ୍ଆର୍ସି କହିଛନ୍ତି ଯେ ବାତ୍ୟା ସମୟରେ ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତ ବ୍ୟବସ୍ଥା, ଟେଲିକମ୍ ଟାୱାରର ବ୍ୟାପକ କ୍ଷୟକ୍ଷତି ହୋଇଥାଏ। ତେଣୁ ପାନୀୟ ଜଳ ଯୋଗାଣ ପାଇଁ ଟ୍ୟାଙ୍କର ଓ ବିକଳ୍ପ ବିଦ୍ୟୁତ ବ୍ୟବସ୍ଥା ପାଇଁ ପଦକ୍ଷେପ ମଧ୍ୟ ନିଆଯାଇଛି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଗୃହ ଓ ନଗର ଉନ୍ନୟନ ବିଭାଗ ଏ ସଂକ୍ରାନ୍ତ ପ୍ରସ୍ତୁତି କରିଛନ୍ତି। ବିଦ୍ୟୁତ ବିଭାଗ ଟିପିସିଓଡିଲ୍ସ ଏବଂ ଟିପିଏନ୍ଓଡିଲ୍ ସହ ବୈଠକ କରାଯାଇଥିଲା। ବିଦ୍ୟୁତ ପାଇଁ ମାନବ ସମ୍ବଳ, ସାମଗ୍ରୀ ଓ ଯନ୍ତ୍ରପାତି ପ୍ରସ୍ତୁତି ସହ ସଜାଗ ରଖାଯାଇଛି। ଶକ୍ତି ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ, ଶକ୍ତି ସଚିବ ଏବଂ ସେ ନିଜେ ଏହାର ସମୀକ୍ଷା ମଧ୍ୟ କରୁଛନ୍ତି।
ପାଖାପାଖି 12,000 ଲୋକଙ୍କୁ ବିଦ୍ୟୁତ ସେବା ପୁନରୁଦ୍ଧାର କାର୍ଯ୍ୟରେ ନିୟୋଜିତ କରିବା ଲାଗି ବ୍ୟବସ୍ଥା କରାଯାଇଛି। ସେଭଳି ଟେଲିକମ୍ ଟାୱାର କ୍ଷତିର ପୁନରୁଦ୍ଧାର ପାଇଁ ସଂସ୍ଥାମାନେ ଯାନ, ଅତିରିକ୍ତ ଜେନେରେଟର ସେଟ୍ସ, ଇନ୍ଧନ ଏବଂ ଯନ୍ତ୍ରପାତି ସହ ପ୍ରସ୍ତୁତ ରହିଛନ୍ତି। ବାତ୍ୟାରେ ଯଦି ନେଟୱାର୍କ ବାଧାପ୍ରାପ୍ତ ହୁଏ, ତେବେ ଅନ୍ୟ ନେଟୱାର୍କ ଜରିଆରେ ଯୋଗାଯୋଗ ବ୍ୟବସ୍ଥା ତୁରନ୍ତ ସ୍ୱାଭାବିକ କରିବା ଲାଗି ଠୋସ୍ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ଇତିମଧ୍ୟରେ ଏନ୍ଡିଆର୍ଏଫ୍ର 22ଟି ଟିମ୍, ଓଡ୍ରାଫ୍ର ପ୍ରାୟ 50 ଗୋଟି ଦଳ ଏବଂ ଅଗ୍ନିଶମ ବାହିନୀର 175ଟି ଟିମ୍କୁ ମୁତୟନ ପାଇଁ ଯୋଜନା କରାଯାଇଛି। ବନ ବିଭାଗ ପକ୍ଷରୁ 35 ଗୋଟି ଗଛ କଟାଳି ଦଳକୁ ପ୍ରସ୍ତୁତ କରି ରଖାଯାଇଛି। ଆଉ ଅଧିକ 10 ଗୋଟି ଏନ୍ଡିଆର୍ଏଫ୍ ଦଳ ପଠାଇବାକୁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ଏହା ସହିତ ପୂର୍ତ୍ତ, ଜଳସମ୍ପଦ, ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତାର ଯୋଗାଯୋଗ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ କର୍ମଚାରୀଙ୍କୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଓଡ଼ିଶା ଉପରେ ଏହାର ପ୍ରଭାବ ସମ୍ପର୍କରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଉମାଶଙ୍କର ଦାସ କହନ୍ତି, ବର୍ତ୍ତମାନ ଯେଉଁ ଚିତ୍ର ଜାରି ହୋଇଛି ସେ ଅନୁସାରେ 26 ତାରିଖ ଦିନ ସର୍ବାଧିକ ପବନ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଆଉ ମୟୂରଭଞ୍ଜ ଜିଲ୍ଲାରେ ଜଣାପଡ଼ିବ। ସେଠାରେ ପବନର ବେଗ ଘଣ୍ଟା ପ୍ରତି 150 କିଲୋମିଟରରୁ ଉର୍ଦ୍ଧ୍ୱ ରହିପାରେ। ଭୁବନେଶ୍ୱର, ପୁରୀ, କଟକ, ଯାଜପୁର, କେନ୍ଦୁଝର ଆଦି ଜିଲ୍ଲାରେ ମଧ୍ୟ ପବନର ବେଗ 60ରୁ 70 କିଲୋମିଟର ରହିବ ଆଉ ମଝିରେ ମଝିରେ 90 କିଲୋମିଟର ବେଗରେ ମଧ୍ୟ ଧକ୍କା ଦେଇପାରେ। ଗଞ୍ଜାମ, ଢେଙ୍କାନାଳ ଆଦି ଅଞ୍ଚଳରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର, ସ୍ଥଳବିଶେଷରେ 50 କିଲୋମିଟର ବେଗରେ ପବନ ବହିପାରେ। ଅନ୍ୟପକ୍ଷରେ 25 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଆଉ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ 120 ମିଲିମିଟରରୁ 150 ମିଲିମିଟରର ବର୍ଷା ହୋଇପାରେ। ସେହି ସମୟରେ ମୟୂରଭଞ୍ଜ, ଗଞ୍ଜାମ, ଢେଙ୍କାନାଳ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ଅର୍ଥାତ୍ 64 ମିଲିମିଟର ବର୍ଷା ମଧ୍ୟ ହୋଇପାରେ। ଆଉ 26 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଉ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନରେ ଅତି ପ୍ରବଳ ଅର୍ଥାତ୍ 200 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ଆଉ ସେଇଦିନ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ଖୋର୍ଦ୍ଧା, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ 64 ମିଲିମିଟର ଯାଏ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। 27 ତାରିଖ ଦିନ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଜିଲ୍ଲାରେ ବି ଅନୁରୂପ ପରିମାଣରେ ବର୍ଷା ଜାରି ରହିପାରେ। ଆଇଏମ୍ଡିର ଆକଳନ ଅନୁଯାୟୀ ପବନର ବେଗ ଯାହା, ସେଥିରେ ବଡ଼ ବଡ଼ ଗଛ ଉପୁଡ଼ି ଯାଇପାରେ। ଆଜବେଷ୍ଟସ୍, କଚ୍ଚା ଓ ଟିଣ ଘର ଭାଙ୍ଗିବାର ଯଥେଷ୍ଟ ସମ୍ଭାବନା ରହିଛି। ପବନରେ ବିଦ୍ୟୁତ ଖୁଣ୍ଟଗୁଡ଼ିକ ଉପୁଡ଼ିଯିବା ସହିତ କ୍ଷତି ଘଟାଇବ ବୋଲି ଅନୁମାନ କରାଯାଉଛି। ସମ୍ଭାବ୍ୟ ବାତ୍ୟାକୁ ଦେଖି ସମୁଦ୍ରକୂଳିଆ ଲୋକମାନେ ଏବେ ପ୍ରମାଦ ଗଣିଲେଣି। ଅତୀତର ଅନୁଭୂତିକୁ ମନେ ପକାଇ ସେମାନେ ଏବେ ଭୟଭୀତ ହୋଇପଡ଼ିଲେଣି। 2 ବର୍ଷ ତଳେ ଏଇ ମେ ମାସ 3 ତାରିଖରେ ଆସିଥିଲା ପ୍ରଳୟଙ୍କାରୀ ବାତ୍ୟା ଫନି। ପୁରୀ ଜିଲ୍ଲାରେ ତାଣ୍ଡବ ରଚିଥିଲା। ଆଉ ବାତ୍ୟାର ପ୍ରହାର ଏତେ ଶକ୍ତ ଥିଲା ଯେ 6 ମାସ ଧରି ସବୁକିଛି ଅଚଳ ହୋଇଯାଇଥିଲା। ପୁରା ପେଣ୍ଠକଟା ବସ୍ତି ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଥିଲା। ବାଲୁଖଣ୍ଡ ନିକଟରେ ଫନି ସ୍ଥଳଭାଗ ଛୁଇଁବାରୁ ଅତି ନିକଟରୁ ଏହାର ପ୍ରକୋପକୁ ଅନୁଭବ କରିଥିଲେ ପେଣ୍ଠକଟାବାସୀ। ଏମିତିକି ଗୋଟିଏ ବି ଘର ନଥିଲା ଯାହା ମାଟିରେ ମିଶିନଥିଲା। ସମୁଦ୍ର ଜୁଆର ଏତେ ଆଗକୁ ମାଡ଼ି ଆସିଥିଲା ଯେ ପେଣ୍ଠକଟା ବସ୍ତିର ସବୁ ଘର ଉପରକୁ ଶହ ଶହ ଡଙ୍ଗା ଉଠି ଯାଇଥିଲା। ପ୍ରାୟ 1300 ମତ୍ସ୍ୟଜୀବୀ ସିଧାସଳଖ ଭାବରେ ପ୍ରଭାବିତ ହୋଇଥିଲେ ଆଉ 5000 ଲୋକ ବାସହରା ହୋଇଥିଲେ। ଏ ଭିତରେ ଫନିକୁ 2 ବର୍ଷ ବିତିଛି, କିନ୍ତୁ ମନରୁ ଭୟ ଲିଭିନି। ପୁଣି ଥରେ ପୁରୁଣା ଅନୁଭୂତିକୁ ତାଜା କରିଦେଇଛି ବାତ୍ୟା ୟାସ୍। ପୁଣି ଥରେ ଭୟର ବାଦଲ ଭିତରେ ରହିଛି ପେଣ୍ଠକଟାବାସୀ। ସମସ୍ତେ ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ଥିଲା ପରି ମନେ ହେଉଛି। ମୁକାବିଲା ପାଇଁ ପ୍ରାକ୍ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କିଏ ଭଙ୍ଗା ଘର ସଜାଡ଼ୁଛି ତ ପୁଣି କିଏ ଡଙ୍ଗାକୁ ବାନ୍ଧି ସଠିକ୍ ଭାବରେ ରଖୁଛି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ, ହେଲେ ସମସ୍ତେ ଏବେ ଉଦାସ ଆଖିରେ ସମୁଦ୍ର ଆଡ଼କୁ ଚାହିଁ ରହିଛନ୍ତି, କେତେବେଳେ ସମୁଦ୍ର ତାର କରାଳ ରୂପ ଦେଖିବ। ସରକାରୀ ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ ରବୀନ୍ଦ୍ର ମହାନ୍ତି କହନ୍ତି, ପେଣ୍ଠକଟାରେ ପ୍ରାୟ 1300 ମତ୍ସ୍ୟଜୀବୀ ବାସ କରୁଛନ୍ତି। ଆଉ ସେଭଳି କୋଣାର୍କ ନୋଳିଆ ବସ୍ତିରେ 300, ଅସ୍ତରଙ୍ଗରେ ପ୍ରାୟ 600 ମତ୍ସ୍ୟଜୀବୀ ପରିବାର ବସବାସ କରୁଛନ୍ତି। ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇ ପ୍ରସ୍ତୁତ ରହିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ସମସ୍ତ ମତ୍ସ୍ୟଜୀବୀକୁ ସତର୍କ କରିଦିଆଯାଇଛି। ସମୁଦ୍ରରେ ମାଛ ମାରିବା ବାରଣ କରାଯାଇଥିବା ବେଳେ ସମସ୍ତ ଡଙ୍ଗାକୁ ସୁରକ୍ଷିତ ନିଜ ନିଜ କେନ୍ଦ୍ରରେ ରଖାଯାଇଛି ବୋଲି ସେ କହନ୍ତି। ପୁରୀର ବାସିନ୍ଦାମାନେ ଫନି ବାତ୍ୟାର କଷ୍ଟକୁ ଏଯାଏଁ ଭୁଲି ନାହାନ୍ତି। ଫନି ଯୋଗୁଁ ମାସ ମାସ ଧରି ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେତେବେଳେ କଳା ବଜାରରୁ ଜେନେରେଟର କିଣା ଚର୍ଚ୍ଚାର ବିଷୟ ମଧ୍ୟ ହୋଇଥିଲା। ଏପରିକି କେତେକ ସ୍ୱେଚ୍ଛାସେବୀ ସଂଗଠନ ଜେନେରେଟର କିଣି ଆଣି ଲୋକମାନଙ୍କ ଘରେ ଘରେ ବୁଲି ସହଯୋଗ କରିଥିଲେ। ଘର ଛାତ ଉପରେ ଥିବା ପାଣି ଟାଙ୍କିକୁ ପାଣି ଯୋଗାଇବା ପାଇଁ ଜେନେରେଟରରେ ଲୋକେ ଭଡ଼ାରେ ମଧ୍ୟ ଆଣିବାକୁ ବାଧ୍ୟ ହୋଇଥିଲେ। ତେବେ ଏବେ ବାତ୍ୟା ନାମ ଶୁଣିଲେ ପୁରୀବାସୀ ଛାନିଆ ହୋଇପଡ଼ୁଛନ୍ତି। ସମ୍ଭାବ୍ୟ ବାତ୍ୟା ୟାସ୍କୁ ମୁକାବିଲା କରିବା ପାଇଁ ଲୋକେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଫନି ସମୟରେ କିଣିଥିବା ଜେନେରେଟରକୁ ସଫା କରି ଏବେ ସଜାଡ଼ୁଛନ୍ତି।
କିରୋସିନି, ଡିଜେଲ ଆଉ ପେଟ୍ରୋଲ ଆଦି କିଣି ଘରେ ରଖୁଛନ୍ତି। ଯେଉଁମାନଙ୍କର ଜେନେରେଟର ସୁବିଧା ନାହିଁ, ସେମାନେ ସୋଲାର ଲାଇଟ୍ର ବ୍ୟବସ୍ଥା କରୁଛନ୍ତି ଏବଂ ଡିବି, ଲଣ୍ଠନ ଆଦି ପୋଛାପୋଛି କରିକି ରଖୁଛନ୍ତି। ସେହିପରି ବଜାରରୁ ମହମବତୀ ମଧ୍ୟ ଆଣି ରଖିବା ଆରମ୍ଭ କରିଦେଲେଣି। ଗତ 2 ଦିନ ଧରି ସଟ୍ଡାଉନ୍ ଥିବାରୁ କେତେକ ଲୋକଙ୍କର ପ୍ରସ୍ତୁତିରେ ମନ୍ଥର ହୋଇଛି। ସମ୍ଭାବ୍ୟ ବାତ୍ୟା ୟାସ୍ ପାଇଁ ଏରସମାର ଉପକୂଳିଆ ଅଞ୍ଚଳର ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ରବିବାର ଏଠାରେ ସମୁଦ୍ର ଅଶାନ୍ତ ହୋଇଉଠିଥିବା ବେଳେ ଶିଆଳି ବେଳାଭୂମିରେ ଥିବା ଭ୍ୟୁ ଟାୱାରକୁ ସମୁଦ୍ର ଜୁଆର ଛୁଇଁଥିବା ଦେଖିବାକୁ ମିଳିଛି। 1999 ମସିହା ମହାବାତ୍ୟା ଏରସମାରେ ସର୍ବାଧିକ କ୍ଷତି ଘଟାଇଥିଲା। ହଜାର ହଜାର ଲୋକ ସମୁଦ୍ର ଜୁଆରରେ ଭାସି ଆସି ପ୍ରାଣ ହରାଇଥିଲେ। ସେ ସମୟର ଭୟଙ୍କର ଦୃଶ୍ୟ ଏପର୍ଯ୍ୟନ୍ତ ଲୋକଙ୍କ ମନରୁ ଯାଇନି। ତେବେ ଏଥରର ସ୍ଥିତି କିଛି ଅଲଗା। ବର୍ତ୍ତମାନ ଭଳି ପ୍ରଶାସନ କି ସାଧାରଣ ଲୋକ ସେ ସମୟରେ ବାତ୍ୟାକୁ ସେପରି ଗୁରୁତ୍ୱ ଦେଇନଥିଲେ। ମାତ୍ର ମହାବାତ୍ୟା ପରେ ଅନେକ ବାତ୍ୟା ଏହି ଏରସମା ଦେଇ ଅତିକ୍ରମ କରିଛି। ଲୋକମାନେ ମହାବାତ୍ୟାରୁ ହାସଲ କରିଥିବା ଅନୁଭୂତିକୁ ନେଇ ସଫଳ ଭାବେ ସେଗୁଡ଼ିକର ମୁକାବିଲା କରୁଛନ୍ତି। ତଥାପି ମହାବାତ୍ୟାର ବିଭୀଷିକାକୁ ଅଙ୍ଗେ ଲିଭେଇଥିବା ଲୋକମାନେ ସେ କଥା ମନେ ପକାଇ ଅଜଣା ଭୟରେ ଏବେ ବି ଶିହରି ଉଠୁଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ ୟାସ୍ ପାରାଦୀପକୁ ଛୁଇଁପାରେ। ପ୍ରଶାସନ ତରଫରୁ ସମ୍ଭାବ୍ୟ ବାତ୍ୟା ୟାସ୍ ପାଇଁ ଏରସମାର ସମୁଦ୍ର ଉପକୂଳ ଅଞ୍ଚଳରେ ବ୍ୟାପକ ଭାବରେ ପ୍ରସ୍ତୁତି ଆରମ୍ଭ କରାଯାଇଛି। ବିଶେଷ କରି ବ୍ଲକର ଗଡ଼ହରିଶପୁର, ପଦ୍ମପୁର, ଗୋଡ଼ା, ଆମ୍ବିକି, ଗଡ଼କୁଜଙ୍ଗ, ନୂଆଗାଁ, ଢିଙ୍କିଆ ଆଦି ପଞ୍ଚାୟତର ସରପଞ୍ଚମାନଙ୍କୁ ସ୍ୱତନ୍ତ୍ର ଭାବରେ ଲୋକମାନଙ୍କୁ ସଚେତନ କରିବା ସହିତ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ନେବା ପାଇଁ ପରାମର୍ଶ ଦିଆଯାଉଛି। ପ୍ରାକୃତିକ ବିପର୍ଯ୍ୟୟ ଆମ ରାଜ୍ୟର ସତେ ଯେପରି ଚିର ସହଚର। ପ୍ରତିବର୍ଷ ବନ୍ୟା, ବାତ୍ୟା, ମରୁଡ଼ି ପରି କିଛି ନା କିଛି ବିପର୍ଯ୍ୟୟକୁ ରାଜ୍ୟବାସୀ ସାମ୍ନା କରି ଆସୁଛନ୍ତି। ହେଲେ ଖୁସିର ଖବର, ସମସ୍ତ ପ୍ରତିକୂଳତା ମଧ୍ୟରେ ରାଜ୍ୟ ସରକାର, ପୋଲିସ ପ୍ରଶାସନର ମିଳିତ ସହଯୋଗରେ ସମସ୍ତ ବିପର୍ଯ୍ୟୟକୁ ସଫଳତାର ସହ ମୁକାବିଲା କରାଯାଇ ଆସୁଛି। ସମ୍ଭାବ୍ୟ ବାତ୍ୟା ୟାସ୍ ଅତୀତର ସମସ୍ତ ବିପର୍ଯ୍ୟୟଠାରୁ ଭିନ୍ନ, କାରଣ ଏବେ କରୋନା ମହାମାରୀର ସମୟ। ଗୋଟିଏ ପଟେ ଭୂତାଣୁର ଭୟ, ଆରପଟେ ବାତ୍ୟାର ବିକଟାଳ ଆହ୍ୱାନ। ତଥାପି ବଞ୍ଚିବାର ଆକୁତି ନେଇ ସମସ୍ତେ ଲାଗି ପଡ଼ିଛନ୍ତି କିପରି ଏ ଦୁଃସମୟକୁ ଅତିକ୍ରମ କରିବେ। ଆଜିର ସ୍ପେଶାଲ ରିପୋର୍ଟର ସମୟ ହେଇଛି, ରଖୁଛୁ, ନମସ୍କାର।